ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍। ଏହି ମଲ୍ଟି ଭୁବନେଶ୍ୱରର କଳ୍ପନା ଛକରେ ଗତ ସେପ୍ଟେମ୍ବର 29 ତାରିଖରେ ଓପନିଂ ହୋଇଥିଲା। ହେଲେ ଏହି ମଲ୍ଟିକୁ କମିଶନରେଟ୍ ପୁଲିସ ଗତ ନଭେମ୍ବର 19 ତାରିଖରେ ସିଲ୍ କରି ବନ୍ଦ କରିଦେଇଛି। ଏହି ମଲ୍ଟିରେ ସପିଂ କରିବାର ସମସ୍ତ ପ୍ରକାରର ସୁବିଧା ଆଉ ସୁନ୍ଦର ହୋଇଥିବାରୁ ଲୋକମାନଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଥିଲା। ଆଉ ବହୁତ ଶୀଘ୍ର ଏହି ମଲ୍ଟିରେ ମଲ୍ଟିପ୍ଲେକ୍ସ ମଧ୍ୟ ଖୋଲିବାର ଥିଲା। ହେଲେ ବର୍ତ୍ତମାନ ଏହି ମଲ୍ଟିକୁ କମିଶନରେଟ୍ ପୁଲିସ ସିଲ୍ କରିଦେଇଛି। କମିଶନରେଟ୍ ପୁଲିସ କହିବା ଅନୁସାରେ ଏହି ମଲ୍ଟିରେ ଫାୟାର ସେଫ୍ଟି ପାଇଁ ଯାହା ଯାହା ସବୁ ରୁଲ୍ ରେଗୁଲେସନ୍ ଦରକାର, ଏପର୍ଯ୍ୟନ୍ତ ବି ଏ ମଲ୍ ତାକୁ କମ୍ପ୍ଲିଟ୍ କରିପାରିନାହିଁ। ଆଉ ଏ ମଲ୍ଟି ଭୁବନେଶ୍ୱରର ସବୁଠାରୁ ବ୍ୟସ୍ତବହୁଳ କଳ୍ପନା ଛକରେ ହୋଇଥିବାରୁ ଆର ଟ୍ରାଫିକ୍ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଲା। କମିଶନରେଟ୍ ପୁଲିସ କହିବା ଅନୁସାରେ ଏହି ମଲ୍ଟିରେ ଯେତିକି ସଫିସିଏଣ୍ଟ ପାର୍କିଂ ଥିବା କଥା, ସେତିକି ସଫିସିଏଣ୍ଟର ପାର୍କିଂ ନାହିଁ। ଆଉ ଆଗକୁ ଏହି ମଲ୍ଟିରେ ଯେତେବେଳେ ମଲ୍ଟିପ୍ଲେକ୍ସ ଷ୍ଟାର୍ଟ ହୋଇଯିବ, ସେତେବେଳେ ଟ୍ରାଫିକ୍ ସମସ୍ୟା ଆହୁରି ମଧ୍ୟ ବଢ଼ିଯିବ। କିନ୍ତୁ ସପିଂ ମଲ୍ ତରଫରୁ କୁହାଯାଉଛି କି ଏହି ମଲ୍ଟିରେ ସମସ୍ତ ପ୍ରକାରର ଫାୟାର ସେଫ୍ଟି ସୁବିଧା ଆଉ ସଫିସିଏଣ୍ଟ ପାର୍କିଂ ରହିବା ସତ୍ତ୍ୱେ ବି କମିଶନରେଟ୍ ପୁଲିସ ଏହାକୁ ସିଲ୍ କରିଛି। ଆଉ ବହୁତ ଶୀଘ୍ର ଏହି ମଲ୍ଟି ଲୋକମାନଙ୍କ ପାଇଁ ଖୋଲି ଦିଆଯିବ। ତାହେଲେ ଏହି ମଲ୍ଟି ପୁଣି ଥରେ ଲୋକମାନଙ୍କ ପାଇଁ କେବେ ଖୋଲିବ, ତାହା ଦେଖିବାକୁ ବାକି ରହିଲା। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।